ଜୁହାର। କମ୍ ସେ କମ୍ 2 ଦିନ ହେଇଗଲାନ, କୌଣସି ମା ମାଟିଲେ କିଛି ସନ୍ଦେଶ ଦେଇ ନି ପାରଥି। ଆଉ ଏଛିନି ବି ରାତି ରିଟର୍ନ ହଉଛେଁ। ଗୋଟେ ଦୁଇ ତିନିଟା ସମସ୍ୟାକେ ନେଇକରି ଆମେ 2-3 ଦିନ ହେଲାନ ଲାଗିଥିଲୁ ଯେ ମୋର୍ ଅଞ୍ଚଳରେ, ଇ କୋଶଲ ମାଟିରେ ଜିନ୍ ମାନେ ଦୟାନିଧି ମାନେ ବଞ୍ଚିଛ ବି, ଦୟାନିଧିର କୁକୁର ମାନେ ବି, ତାହାଙ୍କୁ ମୁଇଁ ଗୋଟେ ଜିନିଷ କହୁଛେଁ। ମାରବାର ଅଛେ ଛାତିରେ ମାରବ, ଡାଇରେକ୍ଟ ଆଗଡ଼େ ମାରବ, ଆଗଡ଼େ ସାମ୍ନାରେ ବାର କରବ। ପଜାଡ଼େ ଯେନ୍ ବାର କରୁଛ, ପଜାଡ଼େ ବାର କଲେ ବି ମତେ ନି ବାଜେ। ଆଉ କିନ୍ତୁ ତମେ ମାନେ ଜିନ୍ ମାନେ ବାର କରୁଛ ବି କିନି, କେଭେ ବି ମୋର ଆଗଡ଼େ ମୁହଁ ଦେଖେଇ ନି ପାର। ଇଟା ବି ମନେ ରଖିଥିବ। ଯଦି ନିଜର ଯଦି ସତ୍ ସାହସ ଅଛେ କିନି, କେଭେ ବି ମୋର ସାମ୍ନା କରବ ଆଉ ଆସବ, ମୋର ସାମ୍ନାରେ ଖାଡ଼ା ହେବ କି ମୁଇଁ କେନ୍ ତା ପରିସ୍ଥିତିରେ। ଜିନ୍ ମାନେ ଝୁକିଗଲ, ମୁଇଁ ତ ନି କିଛି କହିବାର। ମୁଇଁ ଦରକାର ପଡ଼ିଲେ କେଭେ ଆଜ ତକ୍ ମୁଇଁ ନି ଝୁକିଥି, କିନ୍ତୁ ଇ ଅଞ୍ଚଳର ଲାଗି ମୁଇଁ କେତେବେଳେ ଝୁକବାର୍କେ ବି ପଡୁଛି, ଇ ମା ମାଟିର ଲାଗି, ଇ ଅଞ୍ଚଳର ଲୋକଙ୍କର ଲାଗି ବୋଲି। ଅଗର ମୁଇଁ ଯଦି କେନ୍ସି ବି ଜାଗାରେ ଯଦି ମୁଇଁ ମାନେ ବିଭୀଷଣ ଭଳିଆ କାମ କରିଥିତି କି ଅଲଗା କିନ୍ ମାନେ ଲୁକିକରି ପଲେଇଥିତି। ଗଲା ବରଷ ସମସ୍ତେ ଦେଖିଛନ୍ ଯେ ମେଡିସିନ ଖାଇକରି ବି ମୁଇଁ ଲଢ଼େଇ କରୁଥିଲି, ଯେନ ମୋର ଜର ଆଉଥିଲା 1000 ଏମଜିର ଟ୍ୟାବଲେଟ୍ ହେଇ ଲଖନପୁର ଏରିଆରେ ଯେତେବେଳେ ଜନଶୁଣାଣି ହେଇଥିଲା ରାମକି କମ୍ପାନୀର, ସେ ଜାଗାରେ ମୁଇଁ ମତେ ମା ମାଉସୀମାନେ ମତେ ଖୁବ୍ ଦେଖିଛନ୍ ହେନି ମାଣିପାହାଡ଼ ଅଞ୍ଚଳରେ। କିନ୍ତୁ କଥା ହେଟା ନୁହେଁ ଯେ ହେନ ଦି ଥର ପୁଲିସର, ଓଡ଼ିଶା ପୁଲିସର ଲାଠିରେ ମାର ଖାଇକରି ଆମେ ଲଢ଼େଇ କରିଛୁ। କିନ୍ତୁ ଜିନ୍ ପିଲାମାନଙ୍କର ଲାଗି, ଯେନ୍ ଜିନିଷର ଲାଗି ମୁଇଁ ଲଢ଼େଇ କରିଛେଁ, ସେମାନେ ବଜାଡ଼େ ଯେନ୍ ମାନେ ବିଭୀଷଣ ବନିକି ଯାଉଛ, ସେମାନଙ୍କୁ ମାନେ କହ ଯେ ଅଞ୍ଚଳରେ ତମେ ମାନେ କେତେ ବଡ଼ ରାକ୍ଷସ ଯେ। ଆରେ କେବେ ବି ତମେ ମୋର୍ ସାମ୍ନାରେ ମୁହଁ ଦେଖେଇ ନି ପାର। ଇଟା ବି ମନେ ରଖିଥ, ଜିନ୍ ମାନେ ମୋର୍ ନୁ ମାନେ ବିଭୀଷଣ ଭଳିଆ କାମ କରିଛ, ଯାହା ଲାଗି ଆଜ ତକ୍ କେବେ କେନ୍ସି କମ୍ପାନୀ ନ ହଉ, କେନ୍ସି ଜାଗାରେ ମୁଇଁ ମୁଡ୍ ନି ଝୁକେଇ। ଆଜି ଅଞ୍ଚଳର ସ୍ୱାଭିମାନ ଲାଗି ସବୁବେଳେ ଲଢ଼େଇ କରିଛେଁ। ଆଜି ବେଲେ ତକ୍ ମୁଇଁ ମାନେ ରିଟର୍ନ ହେବାର୍ ଲାଗି ମୁଇଁ କୌଣସି ଜିନିଷ ବି ଧରି ନି। ଏଛିନି ରିଟର୍ନ ହଉଛେ, କିନ୍ତୁ ଭିଡ଼ିଓଟେ ନି ଡାଲେ ବୋଲୁଥିଲି, କିନ୍ତୁ ଡାଲବାର୍କେ ବାଧ୍ୟ ହେଲି। ବହୁତ ଖରାପ ଲାଗୁଛେ ଯେନ୍ ଜିନିଷ ମାନେ ହଉଛେ। ଆଉ ଯେନ୍ ପ୍ରକାର ମୋରତେ ଦୁଇଟା ସମନ ବି ହେଲାନ, ମୁଇଁ ମନା ନି କରବାର୍। ମତେ ତ ମୋର୍ ନାଁରେ ଯାହା କେସ୍ ଦେଇଛନ୍, ହଉ ବି ହେବା ସମନ, ମୁଇଁ ଜାନି ସାରିଲିନ। ଇଲେକ୍ସନ ଆଗରୁ ଓଡ଼ିଶା ସରକାର ଏଛିନି ବହୁତ କିଛି ମତେ ଡରାବା। ଡରବାର ଛୁଆ ନୁହେଁ ମୁଇଁ, କିନ୍ତୁ ଜିନ୍ ମାନେ ଏଇ ଅଞ୍ଚଳରେ ବେଇମାନି କରିଛ, ଆଜ ତମର ମନକର ଭଲିଆ ଲୋକ ଲାଗି ବୋଲିକରି ବୀର ସୁରେନ୍ଦ୍ର ଭଲିଆ ଲୋକଙ୍କର ଜୀବନ ଗଲା ଆମର। କେବେ ବି ତମେ ମାନେ ସେଇ କାମ ନି କର। ଫେର ବି ତମକୁ ମାନଙ୍କୁ ଚେତାବନୀ ଦଉଛେଁ ଯେ ଯଦି ତମର ହିମ୍ମତ ଅଛେ, ସତ୍ ସାହସ ଅଛେ, କେବେ ମତେ ଭୁଲ ମାଗବ ଜାନୁଛେଁ, କିନ୍ତୁ ତମେ କ୍ଷମା ଲାୟକର ଲୋକ ବି ନୁହଁ। ଇଟା ବି ମନେ ରଖିଥ। କିନ୍ତୁ କାହାର ନାଁ କେବେ ନି ଧରେ, କିନ୍ତୁ କାହାକେ ମୁଇଁ ଉଙ୍ଗଲି ନାଇଁ କରେ। କିନ୍ତୁ ଇ ଅଞ୍ଚଳର ଆମର ଯେନ୍ ଭାଇମାନେ ସମସ୍ତେ ଦେଖୁଛନ୍, ସମସ୍ତେ ଜାନୁଛନ୍। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ।